ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର ସମସ୍ତଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜି ବନେଇବା ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ରେସିପି। କୌଣସି ପରିବା ପଡ଼ିବନି, କେବଳ ଚିଙ୍ଗୁଡ଼ି ଆଉ ପୋଇକି ନେଇକି ଆଜି ଆମେ ରେସିପି ବନେଇବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଫ୍ଲେଭର୍ ଆଉ ବାସ୍ନା ପାଇଁ ଭୃସଙ୍ଗ ପତ୍ର ଅପସନାଲ୍ ଅଛି, ଆପଣ ନେଇପାରିବେ, ନ ନେଇ ବି ପାରିବେ। ପୋଇକୁ ଭଲସେ ଏଠି କାଟିକି ରଖିଛି। ପତ୍ର ଭାଗ ଟିକେ ଅଧିକ ନେଇଛି, ଡାଙ୍ଗ କମ୍ ନେଇଛି। ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ ସେତିକି କରିବି। ପିଆଜକୁ ମୁଁ ଏଠି ଚପାରେ ପୁରା ଫାଇନାଲି ଚପ୍ କରିକି ନେଇଯିବି ଆଉ ଟମାଟୋକୁ ମିକ୍ସ କରିକି ରସୁଣ ଅଦା ସହିତ ବାଟିକି ନେଉଛି। ଏଠି ମୁଁ ସବୁ ମସଲା, ସବୁ ଜିନିଷକୁ ରେଡ଼ି କରିକି ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ପ୍ରଥମେ କଡ଼େଇ ନେଇଯାଉଛି। କଡ଼େଇରେ ମୁଁ ଏଠି ତରକାରୀ ରାନ୍ଧିବା ପାଇଁ ଆବଶ୍ୟକୀୟ ତେଲ ନେଇଯିବି। ଏଠି ଆମେ କ'ଣ କରିବା ନା, ଚିଙ୍ଗୁଡ଼ିକୁ ଆଜି ଭାଜିକି ରାନ୍ଧିବାନି, ଡାଇରେକ୍ଟ କଞ୍ଚା ଚିଙ୍ଗୁଡ଼ି ରାନ୍ଧିବା। ନିଶ୍ଚୟ ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଲାଗିବ ଆଉ ଟିକେ ଟ୍ରିକ୍ ଆଣ୍ଡ ଟେକ୍ନିକ୍କୁ ଫଲୋ କରିବେ। ଏଠି ମୁଁ ଟିକେ ଜିରା ନେଇଯାଇଛି ଫୁଟଣ ଦେବା ପାଇଁ, ଦୁଇ ତିନିଟା ଲବଙ୍ଗ, ଗୋଟେ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର। ଏଠି ଚିଙ୍ଗୁଡ଼ିକୁ ଭଲସେ ସଫା କରିକି ଧୋଇକି ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଉଛି। ଏଠି ଆମର ତେଲ ଏବେ ଗରମ ହେଇଯାଇଛି। ନେଇଥିବା ଯେଉଁ ଖଡ଼ା ମସଲା ଆମେ ରଖିଥିଲେ, ତାକୁ ଆମେ ଏଠି ପକାଇଦେବା। ତାକୁ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଯେଉଁ ଚପ୍ କରି ରଖିଥିଲେ ପିଆଜକୁ, ତାକୁ ଆମେ ଏଠି ଆଡ଼୍ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ମନେ ରଖିଥିବେ, ବେଶୀ ପିଆଜକୁ ପଚେଇବେନି, ନହେଲେ ତରକାରୀର ଟେଷ୍ଟ କମିଯିବ। ଦେଖିପାରୁଥିବେ, ପିଆଜ ଏଠି ଆମର ଟିକେ ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଏଠି ଏବେ ମୁଁ କଞ୍ଚା ଲଙ୍କା ଆଉ ଯେଉଁ ଟମାଟୋ ଅଦା ରସୁଣର ପେଷ୍ଟ ବନେଇଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଅଳ୍ପ ଟିକେ ପାଣି ସେ ମସଲା ଜାରକୁ ଧୋଇକି ଦେଇଦେବେ, ଯାହାଫଳରେ ମସଲାଟା ପୋଡ଼ିବନି ଆଉ ଭଲସେ ସିଝିଯିବ ବି ଟିକେ। ତାକୁ ଏବେ ଆମେ ତା'ର କଞ୍ଚା ସ୍ମେଲ୍ ଯାଇକି ତେଲ ବାହାରିବା ପର୍ଯ୍ୟନ୍ତ ଭଲସେ ମସଲାକୁ କଷିଦେବା। ଏବେ ଏଠି ଦେଖିପାରୁଥିବେ, ମସଲାରୁ ପୁରା ବଢ଼ିଆ ସେ ଚାରିପଟରୁ ତେଲ ବାହାରି ଆସିଲାଣି। ତ ଏଇ ଟାଇମ୍ରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିଙ୍ଗୁଡ଼ି ଗୁଡ଼ାକୁ ଏଠି ମୁଁ ଆଡ଼୍ କରିଦେଉଛି। ତାକୁ ଆମେ ଭଲସେ ମସଲା ସହିତ ଏବେ କଷିବା। ଯେହେତୁ ଚିଙ୍ଗୁଡ଼ି ଫ୍ରେଶ୍ ଯଦି ଥିବ, ତାହେଲେ ଚିଙ୍ଗୁଡ଼ିରୁ ବହୁତ ପାଣି ବାହାରେ, ଆପଣ ଜାଣିଥିବେ। ତ ସେଇ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ତ ଏଠି ପାଉଡ଼ର ମସଲାରେ ମୁଁ ଦୁଇ ପ୍ରକାର ଲଙ୍କା ଗୁଣ୍ଡ ନେଇଛି, ଗୋଟେ କାଶ୍ମୀରୀ ଚିଲି ଆଉ ଗୋଟେ ରେଡ଼୍ ଚିଲି, ଟିକେ ଗରମ ମସଲା ଆଉ ଟିକେ ଜିରା ଧନିଆର ଗୁଣ୍ଡ। ଏତିକି ଆମେ ମସଲା ଗୁଣ୍ଡ ପାଉଡ଼ର ଆମେ ଆଡ଼୍ କରିବା। ଦେଖିପାରୁଥିବେ, ଚିଙ୍ଗୁଡ଼ିରୁ ପୁରା ବଢ଼ିଆ ସେ ପାଣି ବାହାରି ଆସିଲାଣି। ଏବେ ଏତିକି ପାଣି ଥିବା ଅବସ୍ଥାରେ ଯେଉଁ ଗୁଣ୍ଡ ମସଲା ଆମେ ରଖିଛେ, ତାକୁ ଏଠି ମୁଁ ଆଡ଼୍ କରିକି କିଛି ସମୟ ପାଇଁ କଷି ନେବି।
ତ ମସଲା ଆମେ ଦେଖିପାରୁଥିବେ, ବଢ଼ିଆ ସେ ହେଇକି ତେଲ ବାହାରି ଆସିଲାଣି। ତ ଚାଲନ୍ତୁ, ଏବେ ଆମେ ଯେଉଁ ପୋଇ କାଟିକି ରଖିଥିଲେ, ତାକୁ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଯେହେତୁ ପୋଇଟା ହେଉଛି ଗୋଟେ ସଫ୍ଟ ଜିନିଷଟା, ତାକୁ ସିଝିବା ପାଇଁ ବେଶୀ ସମୟ ଲାଗେନି ବା ସେମିତି ନର୍ମାଲ୍ ହାଲକା ବି ଆପଣ ଯଦି ଘୋଡ଼େଇ ବି ଦେଉଛନ୍ତି, ତାହେଲେ ସେ ଆରାମସେ ସିଝିଯିବ। ଏଇ ମସଲା ସହିତ କଷିକି ଆମେ ତାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖିପାରୁଥିବେ, ଲିଡ୍ ଚାରିପଟେ ସବୁ ପୁରା ପାଣି ଲାଗିଗଲାଣି। ଚାଲନ୍ତୁ, ଏବେ ଟିକେ କାଢ଼ିକି ଦେଖିବା। ତ ପୋଇରେ ଯାହା ବି ଟିକେ ମଏଶ୍ଚର୍ ଥିଲା, ପାଣି ଥିଲା, ସେ ବି ଟିକେ ବାହାରକୁ ବାହାରି ଆସିଛି। ଆକୁ ଚାଲନ୍ତୁ ଏବେ ଟିକେ ଭଲସେ ଗୋଳେଇ ନେବା। ଆଉ ଟିକେ ଏଠି ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଡ଼୍ କରିଛି। ଆଉ ମଝିରେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲି। ଯାହା ମୁଁ ଚିଙ୍ଗୁଡ଼ି ଆଉ କୁ ମ୍ୟାରିନେସନ୍ କଲାବେଳେ ହିଁ ଆଡ଼୍ କରିଥିଲି ଲୁଣ ଆଉ ହଳଦୀ, ଆଉ କିଛି ବି ଆଡ଼୍ କରିନଥିଲି। ଆଉ ଏଠି ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଆଡ଼୍ କରିଦେଇଛି ଟିକେ ଚିନି। ଚାଲନ୍ତୁ, ସବୁକୁ ଭଲସେ ମିଶାଇଦେବା। ଏଠି ଆମର ମସଲା ଆଉ ସହିତ ଚିଙ୍ଗୁଡ଼ି ଆଉ ପୋଇ ପୁରା ଭଲସେ କଷି ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଆମେ ତା'ର ଗ୍ରେଭିଟାକୁ ଟିକେ ବନେଇବା ପାଇଁ ଏଠି ମୁଁ ପାଣି ଆଡ଼୍ କରିବି ଆଉ ଚିଙ୍ଗୁଡ଼ିକି ଟିକେ ହାଲକା ସିଝିବା ପାଇଁ ବି ଆମେ ପାଣି ଦେବା। ମନେ ରଖିବେ, ଯଦି ପରିବା ପକାଉଛନ୍ତି ତାହେଲେ ଟିକେ ଝୋଳ ଟାଇପ୍ର ରଖିବେ, ତାହେଲେ ଠିକ୍ ରହିବ। ଝୋଳ ମାନେ ପୁରା ପାଣି ଝୋଳ ଭଳିଆ ନୁହେଁ, ଟିକେ ନର୍ମାଲ୍ ଯେମିତି ଟିକେ ଗ୍ରେଭି ଝୋଳ ହେଇଥିବ, ସେଇଭଳିଆ ରଖିବେ। ଯେହେତୁ ଏଇଟା ପୋଇ ଚିଙ୍ଗୁଡ଼ି କେବଳ ଖାଲିରେ ହେଉଛି, ଆକୁ ପାଣି ବେଶୀ ରଖିଲେ ତରକାରୀ ବିଲକୁଲ ଟେଷ୍ଟ ଲାଗିବନି। ଆକୁ ଟିକେ ମିଡ଼ିୟମ୍ ନହେଲେ ପୁରା ମୋଟା ଗ୍ରେଭି ଟାଇପ୍ର ହିଁ ରଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ସେଇ ଅନୁସାରେ ଆପଣ ମେଜର୍ କରିକିରି ପାଣି ଆଡ଼୍ କରିବେ। ଦେଖିପାରୁଥିବେ, ଏଠି ତରକାରୀର ଟେକ୍ସଚର୍ ଆଉ କଲର୍ କେତେ ବଢ଼ିଆ ସେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଗୋଟେ ବଢ଼ିଆ ଭଲ ବାସ୍ନା ବି ଆପଣଙ୍କ ଆସୁଥିଲା। ଯଦି ଆପଣ ଏଇ ଟ୍ରିକ୍ ଆଉ ଟେକ୍ନିକ୍ରେ ହିଁ ସେମ୍ ମେଜରମେଣ୍ଟରେ ଯଦି ବନାଉଛନ୍ତି, ତାହେଲେ ତରକାରୀ ପୁରା ବଢ଼ିଆ ସେ ହେବ। ଆଉ ଲାଷ୍ଟରେ ଆମେ ଏଠି ଟିକେ ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିଦେବା। ମୁଁ ମଝିରେ ଟିକେ କଷିଲା ବେଳେ ଆଡ଼୍ କରିଥିଲି, ଯେଉଁଟାକି ଭଲ ବାସ୍ନା ଦେବ। ଆପଣ ଚାହିଁଲେ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଘରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।